ଏମିତି ଏକ ଗାଁ ଯେଉଁଠି ପ୍ରତିବର୍ଷ ୩୦ ଲକ୍ଷ ବିଷାକ୍ତ ସାପ ଚାଷ କରାଯାଏ। ଯେଭଳି ଆମ ଦେଶରେ ଚିକେନ ଓ ଅଣ୍ଡା ପାଇଁ କୁକୁଡ଼ା ପାଳନ କରାଯାଏ, ସେହିଭଳି ଚୀନର ଏକ ଗାଁ ଜିସିକିଆଓରେ ସାପ ଚାଷ କରାଯାଏ। ଏକ ଅନୁମାନକ ମୁତାବକ ଏହି ଗାଁରେ ପ୍ରତିବର୍ଷ ୩୦ ଲକ୍ଷ ସାପ ଜନ୍ମ ନିଅନ୍ତି, ଯେବେକି ଏହି ଗାଁର ଜନସଂଖ୍ୟା ମାତ୍ର 1000। ଅର୍ଥାତ୍ ଏହି ଗାଁର ପ୍ରତ୍ୟେକ ବ୍ୟକ୍ତି ପ୍ରତିବର୍ଷ 3000 ସାପ ଚାଷ କରନ୍ତି। ଅଜଗର, କୋବ୍ରା ଏବଂ ଭାଇପର ଭଳି କ୍ଷତିକାରକ ଓ ବିଷାକ୍ତ ସାପ ମଧ୍ୟ ଏଥିରେ ସାମିଲ ଅଛନ୍ତି। ସ୍ଥାନୀୟ ଲୋକଙ୍କୁ ଯେଉଁ ସାପଠାରୁ ଅଧିକ ଡର ଲାଗେ, ତାହା ହେଉଛି ଫାଇଭ୍ ଷ୍ଟେପ୍ ସ୍ନେକ୍। ଏହି ସାପ କାମୁଡ଼ିବା ପରେ ଆପଣଙ୍କ ମୃତ୍ୟୁ ପାଖାପାଖି 5 କଦମ ଚାଲିବା ଭିତରେ ହୋଇଯାଏ। ସେଥିପାଇଁ ଏହାର ଏମିତି ନାମକରଣ କରାଯାଇଛି। ଏଠି ସାପର ଚାଷ ତାଙ୍କର ମାଂସ ଓ ଶରୀରର ଅନ୍ୟ ରଙ୍ଗ ପାଇଁ କରାଯାଏ। ସାପ ମାଂସ ଚୀନରେ ସଉକର ସହିତ ଖିଆଯାଏ। ଏହା ସହିତ ଏମାନଙ୍କ ଶରୀରର ଅଙ୍ଗର ଉପଯୋଗ ଚାଇନା ଔଷଧ ବ୍ୟବହାରରେ ଲାଗେ। ଏହି ଗାଁରେ ପାଖାପାଖି 100ଟି ସାପ ପାଳନ କେନ୍ଦ୍ର ଅଛି, ଯେଉଁଠି ଆପଣ କାଠ ଓ କାଚ ବାକ୍ସ ଭିତରେ ଏହି ସାପକୁ ଦେଖିପାରିବେ। ଏମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପ୍ଲାଷ୍ଟିକ ଥଳିରେ ନିଆଯାଏ। ଏହି ଦେଶରେ କୁହାଯାଏ କି ସାପ ମାଂସରେ ତିଆରି ସୁପ୍ ଇମ୍ୟୁନ୍ ସିଷ୍ଟମ ପାଇଁ ବହୁତ ଲାଭଦାୟକ। ଏମାନଙ୍କର ଲାଞ୍ଜର ବ୍ୟବହାର ଭୋଜନ ପାଇଁ କରାଯାଏ, ଯେବେକି ସାପର ମୁଣ୍ଡକୁ ଶୁଖାଇ ଔଷଧ ପାଇଁ ବ୍ୟବହାର କରାଯାଏ।